ଦେଶ ରାଜନୀତି ପାଇଁ ଏକ ବଡ଼ ଦିନ ବୋଲି କୁହାଯାଇପାରେ। 25 ବର୍ଷ ଇତିହାସରେ ପ୍ରଥମ ଥର କ'ଣ ଘଟିଛି? ବିଜେଡି ରାଜନୀତିରେ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମିଳିଛି। ମୋଦି ବିରୋଧୀ କ୍ୟାମ୍ପ ବୈଠକରେ ସାମିଲ ହୋଇଛି ବିଜେଡି ଏବଂ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ ଡାକିଥିବା ନିର୍ବାଚନ ମଣ୍ଡଳୀ ସୀମା ପୁନଃ ନିର୍ଦ୍ଧାରଣ ତଥା ଡିଲିମିଟେସନ ବୈଠକରେ ସାମିଲ ହେବାକୁ ଏବେ ଚେନ୍ନାଇ ଯାଇଛନ୍ତି ପୂର୍ବତନ ବିଜେଡି ସାଂସଦ ଅମର ପଟ୍ଟନାୟକ ଓ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା। ଚେନ୍ନାଇ ବିମାନ ବନ୍ଦରରେ ଉଭୟଙ୍କୁ ସ୍ୱାଗତ କଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଲୋକସଭା ସାଂସଦ ଦୟାନିଧି ମାରାନ ଏବଂ ରାଜ୍ୟସଭା ସାଂସଦ କାନିମୋଝି ସୋମୁ। ଏହି ବୈଠକରେ ଯୋଗଦେବା ପାଇଁ ଷ୍ଟାଲିନଙ୍କର ନିମନ୍ତ୍ରଣ ପତ୍ର ଧରି ଦୟାନିଧି ମାରାନ ଓ ରାଜ୍ୟର ଶିଳ୍ପମନ୍ତ୍ରୀ ନବୀନ ନିବାସ ଆସି ବିଜୁ ଜନତା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରି ଅନୁରୋଧ କରିଥିଲେ। ପିସିସି ସଭାପତି ଭକ୍ତ ଦାସ ବି ବୈଠକରେ ଯୋଗ ଦେବା ପାଇଁ ଚେନ୍ନାଇରେ ପହଞ୍ଚିଛନ୍ତି। କାଲି ହେଉଥିବା ବୈଠକରେ ବିଶେଷ କରି ଦକ୍ଷିଣ ଓ ପୂର୍ବ ଭାରତର କିଛି ନେତା ସାମିଲ ହେଉଛନ୍ତି। 2026ରେ ଡିଲିମିଟେସନ ହେବାର ସମ୍ଭାବନା ରହିଛି। ଆଉ ଅମର ପଟ୍ଟନାୟକ କହିଛନ୍ତି ଯେ ଡିଲିମିଟେସନ ଦ୍ୱାରା ଓଡ଼ିଶା ପ୍ରଭାବିତ ହେବ, ତେଣୁ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ବିଜେଡି ବୈଠକରେ ଯୋଗ ଦେଉଛି। ଏହା କୌଣସି ନ୍ୟାସନାଲ ଫ୍ରଣ୍ଟ ବୈଠକ ହୋଇନଥିବାରୁ ରାଜନୈତିକ ଦୃଷ୍ଟିକୋଣରୁ ଦେଖାଯିବା ଉଚିତ ନୁହେଁ। ସେହିପରି ସଞ୍ଜୟ ଦାସ ବର୍ମା କହିଛନ୍ତି, ଜନସଂଖ୍ୟା ଦୃଷ୍ଟିରୁ ଡିଲିମିଟେସନ ହେଲେ ଓଡ଼ିଶା ସମେତ 8 ରାଜ୍ୟ ପ୍ରଭାବିତ ହେବ। ଜନସଂଖ୍ୟା ନିୟନ୍ତ୍ରଣ କରିବାରେ ଓଡ଼ିଶା ସମେତ ଅନ୍ୟ ରାଜ୍ୟ ସଫଳ ହୋଇଥିବାରୁ ସିଟ୍ ସଂଖ୍ୟା ହ୍ରାସ ପାଇବ। ତେଣୁ ଓଡ଼ିଶା ସ୍ୱାର୍ଥ ଦୃଷ୍ଟିରୁ ଯାହା ଆବଶ୍ୟକ ତାହା କରାଯିବ ବୋଲି କହିଛନ୍ତି। କିନ୍ତୁ ବଡ଼ କଥା, ଯେଉଁ ରାଜନୈତିକ ଘଟଣା ଗୁଡ଼ିକ ଆପଣ ଦେଖୁଛନ୍ତି ତାହା ରାଜ୍ୟ ରାଜନୀତି ଏବଂ ଦେଶ ରାଜନୀତିକୁ ପରିବର୍ତ୍ତନ କରିବା ପାଇଁ ଯାଉଛି। କେମିତି ପରିବର୍ତ୍ତନ କରିବା ପାଇଁ ଯାଉଛି? ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏଇଥିପାଇଁ, କାରଣ ନିଜର 24 ବର୍ଷର ରାଜନୀତି ଭିତରେ ନବୀନ ପଟ୍ଟନାୟକ ସବୁବେଳେ ସମଦୂରତା ନୀତି ଅବଲମ୍ବନ କରି ଆସିଛନ୍ତି। କିନ୍ତୁ ଏହି ସମୟରେ ନବୀନ ପଟ୍ଟନାୟକଙ୍କର ଏହି ଷ୍ଟାଣ୍ଡ ରାଜ୍ୟ ରାଜନୀତି ଏବଂ ଦେଶ ରାଜନୀତିକୁ ପରିବର୍ତ୍ତନ କରିଦେଇପାରେ। କୁହାଯାଉଛି ଯେ ଗୋଟିଏ ବଡ଼ ଫ୍ରଣ୍ଟର ଆଲୋଚନା ହେଉଛି କି। ରବି ଦାସ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି। ରବି ବାବୁ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ 18 ଓଡ଼ିଆକୁ। ବୁଝିବା ପାଇଁ ଚେଷ୍ଟା କରିବି ଯେ ଆମେ କହିପାରିବା କି ଯେ ନବୀନ ପଟ୍ଟନାୟକ କ୍ଲିୟରଲି ନିଜର ଷ୍ଟାଣ୍ଡ ଦେଶ ଆଗରେ ରଖିଲେ ଯେ ମୁଁ ମୋଦିଙ୍କ ବିରୁଦ୍ଧରେ ଯାଉଛି, ଆମେ କହିପାରିବା କି?
ନାଇଁ, ମୋଦିଙ୍କ ବିରୁଦ୍ଧରେ ଯାଉଛନ୍ତି ବୋଲି ସ୍ପଷ୍ଟ ଭାବରେ ତ ମୋଦିଙ୍କ ବିରୁଦ୍ଧରେ ଆପଣ କହିପାରନ୍ତି ତ ବିରୋଧୀ ଦଳ ବିଜେପି ସରକାର ଅଛି, ସେଇ ହିସାବରେ ବିରୋଧୀ। କିନ୍ତୁ କଥା ହଉଛି ମୋଦିଙ୍କର ଯୋଉ ଜାତୀୟ ସ୍ତର ନୀତି ବିରୁଦ୍ଧରେ ବା ଏନଡିଏ ବିରୁଦ୍ଧରେ ସେ ଛିଡାଇଛନ୍ତି ବୋଲି ମୁଁ ଏଇ ସୂଚନାରୁ ଭାବିଲି ନାହିଁ। ବର୍ତ୍ତମାନ ଇଏ ଯୋଉ ଯାଇଛନ୍ତି, ଷ୍ଟାଲିନ ଯୋଉ ଡାକିଛନ୍ତି, ସେ ଯାଇଛନ୍ତି, ସେଟା କମ୍ପ୍ଲିଟ ଓଡ଼ିଶାର ସ୍ୱାର୍ଥ ରହୁଛି ବୋଲି ତାଙ୍କର ଯୁକ୍ତି। ଏବଂ ସତରେ ମଧ୍ୟ ଓଡ଼ିଶାର ଯଦି ପ୍ରକୃତରେ ସୀମା ପୁନର୍ନିର୍ମାଣ ହୁଏ ଏବଂ ଯାହା ପ୍ରଚାରିତ ହଉଛି ବା ଯାହା କୁହାଯାଉଛି, ଯୋଉ ଯୋଉ ରାଜ୍ୟ ଯୋଉ ଆସନ ସଂଖ୍ୟା ବଢିବ, ସେଥିରେ ଦକ୍ଷିଣ ଭାରତ ରାଜ୍ୟମାନଙ୍କର ତ ଅନେକ କ୍ଷତିଗ୍ରସ୍ତ ହେବେ। କେରଳ ଫେରଳ ତ ବିଲକୁଲ ଆସନ ବଢିବାର ନାହିଁ। ଓଡ଼ିଶାରେ ଯଦିଓ ଆସନ ବଢିବ, କିନ୍ତୁ ଆସନ ଯାହା ବଢିବ ତାହା ଉତ୍ତର ଭାରତ ବା ଅନ୍ୟ ରାଜ୍ୟ ତୁଳନାରେ ଯଥେଷ୍ଟ କମ ହବ। ଓଡ଼ିଶାର ଯୋଉ ପ୍ରତିନିଧିତ୍ୱ ଅଛି ପାର୍ଲାମେଣ୍ଟରେ ବର୍ତ୍ତମାନ 543 ଲୋକସଭାରେ, ମାନେ ଯୋଉ ପ୍ରତିନିଧିତ୍ୱ ଅଛି 21 ଜଣ, ସେଟା 3.8% ପ୍ରତିନିଧିତ୍ୱ ରହୁଛି ପାର୍ଲାମେଣ୍ଟରେ। ସେଇଟା ଯଦି ନୂଆ ପାର୍ଲାମେଣ୍ଟର ଯୋଉ ଚିତ୍ର କୁହାଯାଉଛି, ଡିଲିମିଟେସନ ହେଇନି, କେତେ ପାର୍ଲାମେଣ୍ଟ ସିଟ୍ ହବ କାହାକୁ ଜଣା ନାହିଁ, କିନ୍ତୁ ଯଦି ହୁଏ ତାହେଲେ ଆମର ରିପ୍ରେଜେଣ୍ଟେସନ ବା ପ୍ରତିନିଧିତ୍ୱ 3.3 କି ଖସି ଆସିବ। ତ ଏଇଟା ଗୋଟେ ଓଡ଼ିଶାର 0.5% ରିପ୍ରେଜେଣ୍ଟେସନ କମିଯିବ। ତେଣୁ ଓଡ଼ିଶା ଭାବୁଛନ୍ତି ଓଡ଼ିଶା ବାର୍ଗେନିଂ ପାୱାର ସେ ଅନୁସାରେ କମିଯିବ। ଗୋଟେ ରାଜ୍ୟର ପାର୍ଲାମେଣ୍ଟର କ୍ଷମତା ଅନୁସାରେ ସେ ରାଜ୍ୟର ବାର୍ଗେନିଂ ପାୱାର ମଧ୍ୟ ବଢେ, ଏଇଟା ଆପଣ ସମସ୍ତେ ଜାଣିଛନ୍ତି।
କିନ୍ତୁ ରବି ବାବୁ, ମୁଁ ଏଠି ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି। ନିହାତି ଭାବରେ ଏଇ ଯୁକ୍ତି ଗୋଟିଏ ପଟେ ଠିକ ଅଛି, କିନ୍ତୁ ଗୋଟିଏ ପଟେ ନବୀନ ପଟ୍ଟନାୟକ ଏତେ ବଡ ପରିସ୍ଥିତିରେ ପଡିଯାଇଥିଲେ କି? କାରଣ ଆପଣ ଜାଣିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର ଓଡ଼ିଶା ଆସୁଛନ୍ତି, ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଏବେ ବି କହୁନାହାନ୍ତି। କିନ୍ତୁ ଏହି ସମୟରେ ଯେତେବେଳେ ଷ୍ଟାଲିନ ଡାକୁଛନ୍ତି, ଭକ୍ତ ଦାସ ଯୋଉଠିକି ଯାଉଛନ୍ତି, କଂଗ୍ରେସ ଯୋଉଠି ଅଛି ତାଙ୍କ ସହିତ ବିଜୁ ଜନତା ଦଳର ନେତା ଯାଉଛନ୍ତି, ଗୋଟେ କ୍ଲିୟର ପିକ୍ଚର ଦଉନାହାନ୍ତି ବୋଲି ଆପଣ କହୁଛନ୍ତି?
ନାଇଁ, କ୍ଲିୟର ପିକ୍ଚର କଣ ଯେ ଡିଲିମିଟେସନ ସଂକ୍ରାନ୍ତରେ ଓଡ଼ିଶାର ସ୍ୱାର୍ଥ ପାଇଁ ଏ ଡିଲିମିଟେସନ ହବା ଉଚିତ ନୁହେଁ।
ଜନସଂଖ୍ୟା ଆଧାର ଉପରେ, ଯେ ଜନସଂଖ୍ୟା ଆଧାର ଡିଲିମିଟେସନ ତ ଜନସଂଖ୍ୟା ଆଧାର ଉପରେ ହବ, ଆସନ ବଢେ। ଯଦି ଆସନ ଗୁଡିକ ଖାଲି ଏପଟ ସେପଟ ଏରିଆ ଏକର ସେକର ହବ, ଯାହା ହେଇଥିଲା 2008ରେ ଆପଣ ଜାଣିଛନ୍ତି, ସେଥିରେ ଆସନ ବଢି ନଥିଲା, କିନ୍ତୁ ଏରିଆ ଏପଟ ସେପଟ ହେଇଥିଲା। ଏଇ ଅଛି ନିର୍ବାଚନ ମଣ୍ଡଳୀ ସେଟା ସେଠିକି ଯାଇଥିଲା, ସେ ହେଲେ କୌଣସି ଅସୁବିଧା ନାହିଁ। ଆସନ ବଢିବ ଯଦି ଏବଂ ଜନସଂଖ୍ୟା ଆଧାର ଉପରେ ହବ, ଓଡ଼ିଶା ନିଶ୍ଚିତ ଭାବରେ ଉତ୍ତର ଭାରତର ଯେକୌଣସି ରାଜ୍ୟ, ୟୁପି ବା ବିହାର, ଆପଣ ମଧ୍ୟପ୍ରଦେଶ, ରାଜସ୍ଥାନ, ଯୋଉ ପରିମାଣରେ ଲାଭବାନ ହେବେ, ଲାଭବାନ ତାଙ୍କ ସଂଖ୍ୟା ଯେପରି ଭାବରେ ବଢିବ, ଓଡ଼ିଶାର ବଢିବାର ନାହିଁ। ସେ ଓଡ଼ିଶାରେ ବଢିବନି। ଓଡ଼ିଶାରେ ଯାହା ବଢିବ ସେଥିରେ ପ୍ରକୃତ ରିପ୍ରେଜେଣ୍ଟେସନ ତାଙ୍କର କମିଯିବ। ଏଇଟା ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଯୋଉ ଷ୍ଟାଲିନଙ୍କର ପ୍ରତିନିଧି ମାନେ ଆସିଥିଲେ ଏ କଥା ଟିକେ ବୁଝିଛନ୍ତି।
ରାଜ୍ୟର ସ୍ୱାର୍ଥ ପାଇଁ ସେମାନେ ଯାଇଥାଇ ପାରନ୍ତି। ତେବେ ରବିବାବୁ, ଆଉ ଗୋଟେ କଥା ବୁଝିବି, ଯେତେବେଳେ ଆମେ ବିଜୁ ଜନତା ଦଳର କଥା କହୁଛୁ, ଆମେ ଏବେ ବି କହିପାରିବା କି ଯେ ବିଜୁ ଜନତା ଦଳ ସମ ଦୂରତାରେ ଅଛି? ଏବେ ଭାରତୀୟ ଜନତା ପାର୍ଟି ଠାରୁ ଯେତେ ଦୂରରେ ଅଛି, କଂଗ୍ରେସ ଠାରୁ ବି ସମାନ ଦୂରତାରେ ଅଛି, ସେମିତି କହିପାରିବା କି?
ବର୍ତ୍ତମାନ ପାଇଁ ରାଜନୀତିରେ ସେୟା କହିପାରନ୍ତି, କିନ୍ତୁ ଯେହେତୁ ଏଠି ବିଜେପି ରାଜ୍ୟରେ କ୍ଷମତାକୁ ଆସିଛି ଏବଂ ବିଜେଡି ବିରୋଧୀ ଦଳ ଆସନରେ ଅଛି, ଏ ତ ମୁକାବିଲା ହିଁ ହବ ବିଜେପି ସାଙ୍ଗରେ। ଏବଂ ବିଜେପିର ଏଠି ଶାସନ ଭାରରେ ଗୋଟେ କେନ୍ଦ୍ରୀୟ ନେତୃତ୍ୱର ଭୂମିକା ଅଛି, କିନ୍ତୁ ଜାତୀୟ କ୍ଷେତ୍ରରେ ଆଜି ପର୍ଯ୍ୟନ୍ତ ଜାତୀୟ କ୍ଷେତ୍ରରେ କୌଣସି ଗୋଟିଏ ଘଟଣାରେ, ବିକାଶର ବା ଅନ୍ୟ କୌଣସି ଘଟଣାରେ ସିଧାସଳଖ ଭାବରେ ବିଜୁ ଜନତା ଦଳ
ରବି ବାବୁ, ଅନେକ ଫଟୋ, ଅନେକ କିଛି କଥା କୁହେ। ରବି ବାବୁ, ଟିକେ ଆପଣଙ୍କୁ ଅଟକେଇବି, ଆପଣ ଥାନ୍ତୁ, ମୁଁ ପଚାରିବି। ଗୋଟେ ଭିଜୁଆଲ ଆମେ ଟିଭି ସ୍କ୍ରିନରେ ଦେଖିପାରୁଛୁ ଯେ ବିଜେଡିର ଦୁଇ ନେତା ଏବଂ ଭକ୍ତ ଦାସ ଯେତେବେଳେ ବାହାରକୁ ବାହାରୁଛନ୍ତି, ଏକା ସାଙ୍ଗରେ ବୋଧହୁଏ ଯାଇଛନ୍ତି, ଫ୍ଲାଇଟରେ ଏକା ସାଙ୍ଗରେ ଯାଇଛନ୍ତି ଏବଂ ଏକା ସାଙ୍ଗରେ ଫଟୋ ଉଠାଉଛନ୍ତି। ଗତକାଲି ବିଧାନସଭାରୁ ବି ଫଟୋ ଆସୁଛି ରବି ବାବୁ ଯେ ନବୀନ ପଟ୍ଟନାୟକ ମଝିରେ ଠିଆ ହେଇଛନ୍ତି, କଂଗ୍ରେସର ନେତାମାନେ ଦି ସାଇଡରେ ଠିଆ ହେଇଛନ୍ତି ଏବଂ ଏ ଭିଜୁଆଲ ବି ଅନେକ କଥା କହୁଛି। ଯେତେବେଳେ ଭକ୍ତ ଦାସ ଏବଂ ଅମର ପଟ୍ଟନାୟକ ସାଙ୍ଗରେ କଥା ହଉଛନ୍ତି ଏବଂ ସାଙ୍ଗରେ ଯାଇ ଗଣମାଧ୍ୟମର ପ୍ରତ୍ୟେକ ପ୍ରତିନିଧିଙ୍କୁ ଫଟୋ ଦଉଛନ୍ତି, ନେତାମାନେ ତ ଫଟୋ ମାଧ୍ୟମରେ ଅନେକ ଗୁଡ଼ିଏ ସଂକେତ ଦିଅନ୍ତି, ଏ ପ୍ରକାର ସଂକେତ ଦେଇଥାଇ ପାରନ୍ତି କି ବିଜେଡି ଏବଂ କଂଗ୍ରେସ ଯେ ଆମେ ସାଙ୍ଗରେ ଅଛୁ?
ସଂକେତ ମିଳୁଛି, କିନ୍ତୁ ସେମାନେ ଆପଣ ଦେଖିଛନ୍ତି ଯେ ଷ୍ଟାଲିନ ଯୋଉ ମିଟିଂ ଡାକିଛନ୍ତି, ସେ ଯୋଉ 8ଟି ରାଜ୍ୟର ଆସନ ବିଶେଷ ବଢୁନାହିଁ ଅନ୍ୟ ଉତ୍ତର ଭାରତ ରାଜ୍ୟ ତୁଳନାରେ, ସେଇ ରାଜ୍ୟର ରାଜନୈତିକ ଦଳମାନଙ୍କୁ ଡାକିଛନ୍ତି। ସେଇ ରାଜ୍ୟର ରାଜନୈତିକ ଦଳମାନଙ୍କୁ ଡାକିଲା ବେଳେ ସେ ବିଜେଡିକି ବି ଡାକିଛନ୍ତି, ଓଡ଼ିଶାରେ କଂଗ୍ରେସ ବି ଡାକିଛନ୍ତି। କଂଗ୍ରେସ ତ ଏନିୱେ ଜାତୀୟ ସ୍ତରରେ ଷ୍ଟାଲିନଙ୍କ ସହିତ ବା ଡିଏମକେ ସହିତ ଅଛି, କିନ୍ତୁ ଏଇ ଯୋଉ ପ୍ରସଙ୍ଗ ଆପଣ ତୃଣମୂଳ କଂଗ୍ରେସ ଡାକିଛନ୍ତି, ମୁଁ ଜାଣିନି ତୃଣମୂଳ କଂଗ୍ରେସ ଯାଇଛି ନା ନାହିଁ, ସେ ତୃଣମୂଳ କଂଗ୍ରେସକୁ ଡାକିଛନ୍ତି। ପଞ୍ଜାବରେ ଆପ୍ ପ୍ରତିନିଧି ମଧ୍ୟ ଡାକିଛନ୍ତି, ହନୁମାନକୁ ଡାକିଛନ୍ତି। ତେଣୁ ଏଇଟା ଯୋଉ ରାଜ୍ୟମାନଙ୍କୁ ଡାକିଛନ୍ତି, ତା ଭିତରୁ ଓଡ଼ିଶାର ଏଇ ଦୁଇ ଜଣ, ଓଡ଼ିଶାରେ ଯେହେତୁ କଂଗ୍ରେସକୁ ଡାକିଛନ୍ତି ଏବଂ ବିଜେଡିକି ମଧ୍ୟ ଡାକିଛନ୍ତି। ବିଜେଡି ମୁଖ୍ୟ ଦଳ ଏବଂ ବିଜେଡି ମୁଖ୍ୟ ବିରୋଧୀ ଦଳ, ତାଙ୍କୁ ଡାକିଛନ୍ତି ଏବଂ କଂଗ୍ରେସକୁ ମଧ୍ୟ ଡାକିଛନ୍ତି। ତାଙ୍କ ଏଇ ସବୁ ରାଜ୍ୟମାନଙ୍କରେ ଯୋଉ ରାଜନୈତିକ ଦଳମାନେ ଅଛନ୍ତି, ସେମାନଙ୍କୁ ଗୋଟେ ଏକଜୁଟ କରିକି ଏଇ ପ୍ରସଙ୍ଗରେ ସେ ଛିଡା କରିବାକୁ ଚାହୁଁଛନ୍ତି, ଯୋଉଥିରେ କି ହୁଏତ କେନ୍ଦ୍ର ସରକାର ବ୍ୟବସ୍ଥାକୁ ଦେଖିକି, ଯାହା ବର୍ତ୍ତମାନ ଚାରିଆଡୁ ମତ ପ୍ରକାଶ ପାଉଛି ଯେ ଆସନ୍ତା 30 ବର୍ଷ ପାଇଁକା ଆଉ ଡିଲିମିଟେସନ ଆସନ ବଢାଇବା, ସଂଖ୍ୟା ବଢେଇବା ନାହିଁ, ଏଗୁଡ଼ା ମତ ଆସିଲାଣି। ସେଇ ମତଟାକୁ ଟିକେ ମଜବୁତ କରିବା ପାଇଁ ଏମାନଙ୍କ ବୈଠକ।
ନିହାତି ରବି ବାବୁ, ଆପଣ ଯୋଉ ଯୁକ୍ତି ଆପଣଙ୍କର ଉପସ୍ଥାପନ କରୁଛନ୍ତି ଯେ ଡିଲିମିଟେସନକୁ ନେଇକରି ବିଜୁ ଜନତା ଦଳର ପକ୍ଷ ଏଇଆ ଏବଂ ସେଇଥିପାଇଁ ସେମାନେ କଂଗ୍ରେସ ସହିତ ଯାଉଛନ୍ତି, କିନ୍ତୁ ଗୋଟିଏ କଥା ଆମେ ବାରମ୍ବାର ଦେଖୁଛୁ ଯେ ଯେତେବେଳେ ବିଜୁ ଜନତା ଦଳର ନେତାମାନେ ବିଭିନ୍ନ ସଭାରେ କହୁଥିଲେ ଯେ କଂଗ୍ରେସ ଯଦି ଆଉ ଟିକେ ଅଧିକ ଆସନ ଆଣିଥାନ୍ତା, ଆମ ଆସନ ଯଦି ବଢି ଯାଇଥାନ୍ତା, ଆମେ ସାଙ୍ଗରେ ସରକାର କରିଥାନ୍ତୁ। ବିଧାନସଭାରେ ଅରୁଣ ସାହୁ ଏବଂ ତାରା ବାହିନୀପତି ମଧ୍ୟ ନିଜ ନିଜ କଥାକୁ ସମର୍ଥନ କରୁଛନ୍ତି, ନିହାତି ଭାବରେ ବିରୋଧରେ ଅଛନ୍ତି, ଠିକ ଅଛି। ଅନ୍ୟପଟେ ନବୀନ ପଟ୍ଟନାୟକଙ୍କର ଫଟୋ ଆସିବା, ଏସବୁ ଭିଜୁଆଲ ଆସିବା, ଲାଗୁଛି କି ନିଜର ଶକ୍ତି ବଢେଇବା ପାଇଁ ଏବଂ ଭାରତୀୟ ଜନତା ପାର୍ଟିକୁ ସିଧାସଳଖ ଭାବରେ ସେ କହୁଛନ୍ତି ଯେ ଆମେ ଏବେ କଂଗ୍ରେସ ସହିତ ଅଛୁ, ଆମେ ଆଉ ଏନଡିଏ ସହିତ ନାହୁଁ କିମ୍ବା ସମର୍ଥନରେ ନାହୁଁ।
ନାଇଁ, ଏନଡିଏ ସହିତ ତ ନାହାନ୍ତି, କିନ୍ତୁ ଇଣ୍ଡିଆ ମେଣ୍ଟରେ ମଧ୍ୟ ସେ ନାହାନ୍ତି। ହ୍ୟାଲୋ।
ଆଜ୍ଞା, କୁହନ୍ତୁ କୁହନ୍ତୁ।
ଇଣ୍ଡିଆ ମେଣ୍ଟରେ ମଧ୍ୟ ନାହାନ୍ତି, କିନ୍ତୁ ଓଡ଼ିଶା ଯୋଉ ପରିବେଶ ହଉଛି, ଆପଣ ଯାହା କହିଲେ, ଓଡ଼ିଶାରେ ଯଦି କଂଗ୍ରେସ ଦଳକୁ ଗଲା ନିର୍ବାଚନ ଯଦି ଲକ୍ଷ୍ୟ କରିଥିବେ, କଂଗ୍ରେସ ଦଳ ଯୋଉ ଆସନ ଆସିପାରିଥାନ୍ତା, କଂଗ୍ରେସ ଦଳକୁ ରାଜ୍ୟରେ ଯଦି ଦୁର୍ବଳ କରିବାରେ ଇଭେନ ଗତ ନିର୍ବାଚନ ମଧ୍ୟ ସବୁଠୁ ବଡ ଭୂମିକା ନେଇଛି ବିଜେଡି ମଧ୍ୟ। ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ଯାହା ହେଲା, ଆପଣ ବଲାଙ୍ଗୀରରେ ଯାହା ହେଲା, ଆପଣ ଅନ୍ୟାନ୍ୟ ବହୁ ସ୍ଥାନରେ ଦେଖିବେ କଂଗ୍ରେସ ଲୋକମାନେ ଇଭିନ୍ ଏଇ ନିର୍ବାଚନ ପୂର୍ବରୁ ପ୍ରଦୀପ ମାଝୀଙ୍କୁ ବିଜେଡି ନେଇ କଂଗ୍ରେସ ନେଇକି ବିଜେଡି କି ଦେବା, ଓଡ଼ିଶାର ବିଭିନ୍ନ ସ୍ଥାନରେ ଅନେକ କଂଗ୍ରେସ ଲୋକମାନଙ୍କୁ ନିର୍ବାଚନ ସମୟରେ ପୂର୍ବରୁ ମଧ୍ୟ ଆଣିଛନ୍ତି ସେ। କଂଗ୍ରେସକୁ ଆହୁରି ଦୁର୍ବଳ କରିଛି। କଂଗ୍ରେସ ଦୁର୍ବଳ ଥିଲା, କଂଗ୍ରେସ ଆହୁରି ଦୁର୍ବଳ ଭାବରେ ବିଜେଡି ମଧ୍ୟ ଗୋଟେ ମୁଖ୍ୟ ଭୂମିକା ନେଇଛି, ନ ନେଇଛି ବୋଲି ଆପଣ କହିବେନି। କିନ୍ତୁ ପରିସ୍ଥିତି ଯାହା ହେଲା, ସେଠି କଂଗ୍ରେସ ଅଧିକା ଆସନ ପାଇଥାନ୍ତା, ତାହେଲେ ହୁଏତ ସରକାର ହେଇଥାନ୍ତା ଆଙ୍କର ବୋଲି ଭାବୁଛନ୍ତି। ଏଇଟା କଳ୍ପନା। କିନ୍ତୁ ସେମାନେ ଭାବିଥିଲେ ଯାହା ବି ହେଲେ ଓଡ଼ିଶାରେ ଯଦି ବି ବିଜେଡିର କିଛି କମିଯାଏ, ତାହେଲେ ସମସ୍ତେ ଭାବୁଥିଲେ ଯେ ବିଜେପିର ସଂଖ୍ୟାଗରିଷ୍ଠତା ସହିତ ବିଜେପି ସମର୍ଥନ କରିଥାନ୍ତା ନବୀନ ପଟ୍ଟନାୟକଙ୍କୁ, ତାଙ୍କର 10ଟା 15ଟା
ନିହାତି ଭାବରେ ସମୀକରଣ ଅନେକ ଗୁଡ଼ିଏ ଥିଲା, ମଝିରେ କିଛି ପରିବର୍ତ୍ତନ ହେଲା କି ତା ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥାଟେ। ବହୁତ ଧନ୍ୟବାଦ ରବି ବାବୁ ଆପଣଙ୍କର ଆଲୋଚନା ପାଇଁ। କିନ୍ତୁ ଏ ନୂଆ ସଂକେତ କି ଦେଶ ରାଜନୀତି ପାଇଁ? ଦେଶ ରାଜନୀତିରେ ଯେତେବେଳେ ବିଜେଡି ଆଉ କଂଗ୍ରେସ ଏକା ସାଙ୍ଗରେ ଚାଲି ଚାଲି ଯାଉଛନ୍ତି, ଏକା ସାଙ୍ଗରେ ଫଟୋ ଉଠାଉଛନ୍ତି, ବିମାନ ବନ୍ଦର ବାହାରେ ମଧ୍ୟ ଯଦି ଆମେ ଦେଖିବା କଂଗ୍ରେସ ଆଉ ବିଜେଡି ସାଙ୍ଗରେ ଅଛନ୍ତି, ସେସବୁ ଅନେକ ସଂକେତ ଦିଏ। ରାଜନୀତିରେ ଏଇ ଫଟୋ ମାଧ୍ୟମରେ ତ ସଂକେତ ଦିଆଯାଏ। ଏହି ସମୟରେ ଅମର ପଟ୍ଟନାୟକ ଏବଂ ଭକ୍ତ ଦାସ କଣ ପ୍ରତିକ୍ରିୟା ଦେଇଛନ୍ତି, ପ୍ରତିକ୍ରିୟା ଉପରେ ନଜର ପକାଇ
We have been deputed here by our leader, the former Chief Minister of Orissa and the President of the Biju Janata Dal, Sri Naveen Patnaik, in order to express solidarity with the issue that has been taken up here, which is the issue of delimitation. As we all know, that delimitation is an exercise in which the criteria for population being made the sole criteria would result in tremendous amount of political as well as financial disadvantage for all the states in the south who are going to participate here and Orissa as well. We strongly feel that this disadvantage flowing out of an exercise which will probably demoralize, which will penalize people for good action. People who have made tremendous effort in population control will be losing out. This cannot be tolerated. There has to be some way out. There has to be wide consultation and consensus on the way to move forward. And therefore, we really look forward to the deliberations that is going to happen under the leadership of the Chief Minister of Tamil Nadu, Mr. Stalin. And we will present the case of Orissa very strongly, because Orissa is also one of the states which is going to be penalized, which is going to lose out in the process of delimitation if it is carried out in the way it was been done before.
We are concerned about this. The stake in democracy, the stake of the